ସଜେଇ ହେବାକୁ ଆଉ ଭଲ ଲାଗେନା, ଆଇନାରେ ନିଜ ମୁହଁ ଚିହ୍ନି ହୁଏ ନା, ଦେଖିବାକୁ କିଛି ଭଲ ଜମା ଲାଗେନା ହୋ।
ଦର୍ଶକ ବନ୍ଧୁ, ଆଦ୍ୟାଙ୍କର ବହୁତ ହି କ୍ୟୁଟ୍ ପରଫର୍ମାନ୍ସ ତ ଆମେ ଦେଖିଲେ। ସମୟ ହେଇଛି ନେକ୍ସଟ ପରଫର୍ମାନ୍ସ କ'ଣ ଜାଣିବା। ଆଉ ନେକ୍ସଟ ପରଫର୍ମାନ୍ସ ନେଇକି ଆସୁଛନ୍ତି ଆମ ତୃତୀୟ ଷ୍ଟୁଡିଓ ରାଉଣ୍ଡରେ ଶ୍ୱେତାଲିଶା।
ତୁମ ବିନା କାହ୍ନା, ତୁମ ବିନା, ତୁମ ବିନା କାହ୍ନା, ତୁମ ବିନା। ଯମୁନା ଯିବାକୁ ଆଉ ଇଚ୍ଛା ହୁଏ ନା, କୁଞ୍ଜବନେ ସଖୀ ମେଳ ଭଲ ଲାଗେ ନା, କଦମ୍ବ ମୂଳରେ ମନ ଆଉ ଲାଗେ ନା ହୋ। ତୁମ ବିନା କାହ୍ନା, ତୁମ ବିନା, ତୁମ ବିନା କାହ୍ନା, ତୁମ ବିନା। ଆଖିରେ କଜଳ ଆଉ ପିନ୍ଧି ପାରେ ନା, ପାଦରେ ପାଉଁଜି ଆଉ ବାନ୍ଧି ପାରେ ନା, ମୋହନ ମୁରଲି ଆଉ ଏଠି ବାଜନା ହୋ। ତୁମ ବିନା କାହ୍ନା, ତୁମ ବିନା, ତୁମ ବିନା କାହ୍ନା, ତୁମ ବିନା। ଗୋପପୁରେ କୁହୁ କୁହୁ ଗାଏ ନା କୋଇଲି, ବଉଳରୁ ଝରେ ନାହିଁ ମହୁ ଆଜିକାଲି। ଶ୍ରାବଣ ତ ଆସେ ହେଲେ ଝରେ ନା ବରଷା, ଫଗୁଣରେ ନାହିଁ ଆଉ ଆଗ ପରି ନିଶା। ସଜେଇ ହେବାକୁ ଆଉ ଭଲ ଲାଗେନା, ଆଇନାରେ ନିଜ ମୁହଁ ଚିହ୍ନି ହୁଏ ନା, ଦେଖିବାକୁ କିଛି ଭଲ ଜମା ଲାଗେନା ହୋ। ତୁମ ବିନା କାହ୍ନା, ତୁମ ବିନା, ତୁମ ବିନା କାହ୍ନା, ତୁମ ବିନା, ତୁମ ବିନା କାହ୍ନା, ତୁମ ବିନା।
ବୈଦ୍ୟ ଭାଇ।
ମୋତେ କାହିଁ ଟିକେ ଟିକେ କମି ଲାଗିଲା, ମୁଁ ଜାଣିପାରୁନି କାହିଁ କେଜାଣି। ହୁଏତ ମୁଁ ସେଇ ଗୀତଟି ବହୁତ ଥର ଶୁଣିଛି ମ୍ୟାମ୍ଙ୍କର ଏବଂ ଆର୍ଏସ୍ଙ୍କର, ତେଣୁ ମୁଁ ଟିକେ ସେଇ ଆଡ଼କୁ ପଳାଉଛି। ମୁଁ ସେଇ ଆଶା ଫିଲ୍ ହେବା ଦରକାର, କାହିଁ ମୋତେ ଟିକେ କମି କମି ଲାଗିଲା। କିନ୍ତୁ ତମ ହିସାବରେ ଯାହା ଗାଇଛ ବହୁତ ଭଲ ଗାଇଛ, ଏ କଥା କହିବି ଯେ ଏବଂ ତମର ଗୋଟେ ଉଜ୍ଜଳ ଭବିଷ୍ୟତ ଅଛି, ଆଶୀର୍ବାଦ କରିବି, ବହୁତ ଆଗକୁ ଯାଅ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍।
ଅର୍ପିତା।
ଯେହେତୁ ତମେ ଜଣେ ଭଲ ସିଙ୍ଗର, ସେଇଥିପାଇଁ ତମେ ଗୀତଟି ବହୁତ ଭଲ ଗାଇଲ। ସାର୍ ଯେଉଁ କଥା କହୁଛନ୍ତି, ଯେହେତୁ ସାର୍ ସେ ଗୀତର କ୍ରିଏଟର, ତ ସେ ଇନଭଲ୍ଭମେଣ୍ଟଟା ଖୋଜିବେ ତମର। ସେ ଇନଭଲ୍ଭମେଣ୍ଟ ଟିକେ କମ୍ ଲାଗୁଥିଲା। ଯାହା ବି ଟେକ୍ନିକାଲ ଜିନିଷ ଥିଲା ତାକୁ ଉଠେଇକି ତମେ ଗାଇଦେଲ ଆଉ ବହୁତ ଭଲ ବି ଗାଇଲ। ଆଉ ଟିକେ ଯଦି ଇନଭଲ୍ଭ ହେଇକି ଆଉ ଟିକେ ଯଦି ଫିଲ୍ ଆସିଥାନ୍ତା ନା, ବଢ଼ିଆ ଲାଗିଥାନ୍ତା, ଫୁଟିକି ବାହାରିଥାନ୍ତା ଗୀତଟା, ଯେଉଁ କୁହାଯାଏ କଥାରେ।
ଆଜ୍ଞା ମ୍ୟାମ୍।
ସେଟା ଆଗକୁ ଟିକେ ରଖିବ। ଓଭରଅଲ୍ ବହୁତ ବଢ଼ିଆ ଲାଗିଲା। ଯେଉଁ ବି ଛୋଟ ଛୋଟ ହରକତ ବଗେରା ଯାହା ବି ନେଉଥିଲ, ଭଲ ଲାଗୁଥିଲା ଶୁଣିବା ପାଇଁ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍।
ପ୍ରଜ୍ଞା।
ଗୋଟେ ବହୁତ ସୁନ୍ଦର ଗୀତଟିଏ ବାଛିଛ।
ଗୋପପୁରେ କୁହୁ କୁହୁ ଗାଏ ନା କୋଇଲି।
ମୋର ବହୁତ ପ୍ରିୟ ଏଇ ଗୀତଟି। ଯେତେବେଳେ ବି ଏ ଗୀତଟି ଆସେ, ଗୋଟେ ମାନେ ତ୍ୟୋହାରର କଥା ମନକୁ ଆସେ, ଯେମିତି ଲାଗେ ସତରେ କିଛି ଗୋଟେ ପର୍ବପର୍ବାଣୀ ଆସିଗଲା କି, ତେଣୁ ଗୋଟେ ଜଶନ ମନେଇଲା ଭଳିଆ ଗୀତଟି। ତମ ଗାୟିକୀରେ ସାର୍ ଆଉ ଅର୍ପିତା ଯାହା କହିଲେ ଏବଂ ମ୍ୟାମ୍ଙ୍କ ଗୀତ, ଆରିସ ଭାଇଙ୍କ ଗାୟିକୀ, ସେଥିରୁ ମୁଁ ଯେତିକି କଳନା କରିପାରୁଛି, ମୋ କଳନା ହିସାବରେ ମୋତେ ଲାଗୁଛି ତମ ଗାୟିକୀରେ ଟିକେ ଆଉ ଟିକେ ଡାଇନାମିକ୍ସ, ଆଉ ଟିକେ ଭେଲୋସିଟି ଥାନ୍ତା ଯଦି, ତାହେଲେ ଏଇଟା ପରିପୂରଣ ହେଇଯାଇଥାନ୍ତା। ତମ ଟିମ୍ବରକୁ ତମେ ଯାହା ଫିଲ୍ ଦଉଛ ସେଇଥିରେ ଆମେ
କଦମ୍ବ ମୂଳରେ
ଛାଡ଼ିବାକୁ ପଡ଼ିବ ଠିକ୍ ସେ, ସେଇଟା ମାନେ ଡେଡ୍ ଏଣ୍ଡ ହେଇଯିବନି, ସେଇଟା କମାଟା, ବୁଝିଲୁ? ତୁମ ବିନା କାହ୍ନା ତୁମ ବିନା, ତୁମ ବିନା କାହ୍ନା ତୁମ ବିନା, ବୁଝିଲ?
ଆଜ୍ଞା।
ଏଥିରେ ସୁର ଅଛି, ଭାବ ଅଛି, ତା ସହିତ ଗୋଟେ ସଫ୍ଟନେସ୍ ଅଛି। ସେ କହୁଛନ୍ତି କାହ୍ନା ତୁମ ବିନା, ସେଇଟା ଖାଲି ବୁଝିଲେ ହବ, କିନ୍ତୁ ବୁଝିବା ସହିତ ସେଇଟା ତମ ଗାୟକୀରେ, କମ୍ପୋଜିସନରେ ବି ତମକୁ ଦେଖେଇବାକୁ ପଡ଼ିବ।
ଆଜ୍ଞା।
ତମେ ପୁରା ଷ୍ଟ୍ରେଟ୍ ଲଗେଇଲେ ଭଲ ଲାଗିବନି, ତାକୁ ଟିକେ ସୁନ୍ଦର କରିକିରି ଲଗେଇ ଦିଅ, ସେଇଟା ବଢ଼ିଆ ଲାଗିବ, ବୁଝିଲେ? ସେଇଟା ତମେ ଆଉ ଟିକେ ଗ୍ରୁମ୍ ହେଲେ ସେଇଟା ଆପେ ଆପେ ଆସିଯିବ। କିନ୍ତୁ ମା, ଗୋଟେ ବହୁତ ସୁନ୍ଦର କଣ୍ଠସ୍ୱର ତମର, ମାନେ ମୋର ବହୁତ ୱିକନେସ୍ ତମ ଭଏସ୍ ପ୍ରତି, ମୋତେ ବହୁତ ମିଠା ଲାଗେ, ଭାରି ଓଡ଼ିଆତ୍ୱ, ବହୁତ ଓଡ଼ିଆ ଓଡ଼ିଆ ଲାଗେ। ଆଶୀର୍ବାଦ ତମକୁ, ବହୁତ ବହୁତ ଆଶୀର୍ବାଦ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍।
ନମିତା ମ୍ୟାମ୍।
ଆଜି ବି ବହୁତ ବଢ଼ିଆ ଗାଇଲେ, ଏତେ ମିଠା ସ୍ୱର ତାଙ୍କର।
ତୁମ ବିନା କାହ୍ନା ତୁମ ବିନା।
ଆଉ ତମ ଏଜ୍ରେ ସେ ଯେଉଁ ଫିଲ୍ଟା ଆଣିବା ଟିକେ କଷ୍ଟ ଆସିବ ଯେ, ଆହୁରି ତାକୁ ଟିକେ ବେଶୀ ଗାଇଲେ ଗାଇଲେ ଗାଇଲେ, ତା ଭିତରେ ଟିକେ ବୁଡ଼ିଲେ ସେ ଫିଲ୍ ଆସିବ। ଆଉ ତାପରେ ଗୋଟେ ରାଧାର ଭାବ ଆଣିବା ଦରକାର। ରାଧା ନିଜକୁ ଯଦି ରାଧା ତମେ ଫିଲ୍ କରିବ, ତାହେଲେ ତମେ ଜାଣିବ କି କାହ୍ନୁ ମୋ ପାଖରେ ନାହିଁ ମାନେ ମୋତେ କେତେ କଷ୍ଟ ହେଉଛି, ତା ବିନା କିଛି ଭଲ ଲାଗୁନି। ଘରେ ଯେତେବେଳେ ପ୍ରାକ୍ଟିସ୍ କରିବ, କାହ୍ନାଙ୍କ ଫଟୋ ଥିବ, ନିଜକୁ ଟିକେ ରାଧା ଭାବିଦେବ ଆଉ ଟିକେ ଗାଇଦେବ ଗୁଣୁଗୁଣେଇକି, ଦେଖିବ ସେ ଭାବ ଅଟୋମେଟିକ୍ ଝରି ଆସିବ।
ଆଜ୍ଞା ମ୍ୟାମ୍।
ବହୁତ ଭଲ ଗାଇଲ, ଖୁସିରେ ରୁହ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍।
ପ୍ରିୟା।
ବହୁତ ବ୍ୟୁଟିଫୁଲ୍ ସଙ୍ଗ, ଏତେ ସୁନ୍ଦର ଭଜନ, ଏତେ ସୁନ୍ଦର ଗୀତ ଆଣ୍ଡ ଏତେ ସୁନ୍ଦର କମ୍ପୋଜିସନ୍, ଏତେ ସୁନ୍ଦର ସିଙ୍ଗର, ସମସ୍ତେ ତ ବହୁତ ବଢ଼ିଆ, ଡେଫିନେଟଲି ବହୁତ ବଢ଼ିଆ ଚଏସ୍ ଆଣ୍ଡ ବହୁତ ସୁନ୍ଦର ଗାଇଲ, ବହୁତ ହି ସୁନ୍ଦର ଗାଇଲ। ତୁମ ଭଏସ୍ ଆକ୍ଚୁଆଲି ମୋତେ ଲାଗୁଛି ତୁମେମାନେ ସବୁ ଗିଫ୍ଟେଡ୍, ମାନେ ଭଗବାନଙ୍କର ଯଦି ଗିଫ୍ଟ ନଥିବ ତାହେଲେ ଏତେ ସୁନ୍ଦର ଗୀତ ଗାଇପାରିବନି। ତ ଅଲରେଡ଼ି ଭଗବାନ କଣ୍ଠରେ ତୁମର ସରସ୍ୱତୀ ଅଛନ୍ତି, ଭଗବାନଙ୍କର ଆଶୀର୍ବାଦ ଅଛି। ଗଡ୍ ବ୍ଲେସ୍ you, ଆଗକୁ ଆହୁରି ବହୁତ ସୁନ୍ଦର ଗୀତ ଗାଅ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍।
ସମସ୍ତେ ଏତେ ସୁନ୍ଦର ସୁନ୍ଦର କଥା ତମକୁ ଶୁଣେଇଲେ, ଏତେ ସୁନ୍ଦର ସୁନ୍ଦର ଟିପ୍ସ ଦେଇଛନ୍ତି, କୋଉଠି ଭଲ କରିଛ, କୋଉଠି ଟିକେ ଭୁଲ ରହିଛି, ସେ ସବୁ ଟିକେ ଧ୍ୟାନରେ ରଖିବା। ଆଉ ଯଦି ଆମେ ଆଗକୁ ଯାଉଛେ ତାହେଲେ ଆହୁରି ବେଟର କରିବା, ରାଇଟ୍?
ଆଜ୍ଞା।
ସ୍କୋର ଆମେ ଏକଦମ ଏଣ୍ଡରେ ଜାଣିବା। All the best.
Thank you ma'am.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।